ଗଞ୍ଜାମ ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପଦକ୍ଷେପ। କୋରୋନା ମୃତ୍ୟୁ ଉପରେ ଲାଗିବ ଅଙ୍କୁଶ। କାରଣ ଗଞ୍ଜାମରେ ଆଜି ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଯାଇଛି ପ୍ଲାଜମା। ସେପଟେ ପ୍ଲାଜମା ଦାନ ପାଇଁ ଆଗଭର ହୋଇଛନ୍ତି ଜିଲ୍ଲାର 400ରୁ ଅଧିକ କୋରୋନା ବିଜୟୀ।
କୋରୋନା ରୋଗୀଙ୍କ ପାଇଁ ପ୍ଲାଜମା ସଞ୍ଜୀବନୀ। ଗଞ୍ଜାମରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଆକ୍ରାନ୍ତଙ୍କୁ ଦିଆଗଲା ଏସ୍ସିବିରୁ ଆସିଥିବା ପ୍ଲାଜମା। ପ୍ଲାଜମା ସଂଗ୍ରହ ପାଇଁ ଏମ୍କେସିଜିରେ ଲାଗିବ ମେସିନ୍। ପ୍ଲାଜମା ଦାନ ପାଇଁ 400ରୁ ଅଧିକ ସୁସ୍ଥ ଆଗ୍ରହୀ। ସର୍ବାଧିକ କୋରୋନା ରୋଗୀ ଥିବା ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକ ବଡ଼ ମେଡିକାଲରୁ ଆସିଥିବା ପ୍ଲାଜମା ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କୁ ଦିଆଯାଇଛି, ଯାହାର ରିପୋର୍ଟ 72 ଘଣ୍ଟା ମଧ୍ୟରେ ଆସିବ। ସେହିପରି କିଛି ଦିନ ମଧ୍ୟରେ ପ୍ଲାଜମା ସଂଗ୍ରହ ପାଇଁ ମେସିନ୍ ମଧ୍ୟ ପହଞ୍ଚିଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ କୋରୋନା ରୋଗରୁ ସୁସ୍ଥ ହୋଇଥିବା ଗଞ୍ଜାମର 400ରୁ ଅଧିକ ଲୋକ ପ୍ଲାଜମା ଦାନ ପାଇଁ ପ୍ରଶାସନକୁ ଜଣାଇଛନ୍ତି। କେବଳ ଗଞ୍ଜାମରୁ 3000ରୁ ଅଧିକ ଆରୋଗ୍ୟ ଲାଭ କରିସାରିଥିବାରୁ ସେମାନେ ପ୍ଲାଜମା ଦେଲେ ମୃତ୍ୟୁ ଉପରେ ଅଙ୍କୁଶ ଲାଗିପାରିବ ବୋଲି ଆଶା ରଖିଛି ପ୍ରଶାସନ।
ଏବେ ଖୁସିର କଥା କି କାଲି ପର୍ଯ୍ୟନ୍ତ ଆମ ପାଖରେ 40 ସୁସ୍ଥ ବ୍ୟକ୍ତିଙ୍କର ମାନେ ପ୍ରୋଆକ୍ଟିଭଲି ସେ ଆମକୁ ଜଣାଇଲେ ସେ ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଆମେ ଅଧିକାଧିକ ପ୍ଲାଜମା କଲେକ୍ଟ କରିକି ଏ ଥେରାପିକୁ ଅଧିକାଧିକ ବ୍ୟବହାର କରିବା ପାଇଁ ଆଉ ରୋଗୀମାନଙ୍କର ଜାନ ବଚାଇବା ପାଇଁ କାମ କରିବୁ।
ହେଲ୍ଦି ଲୋକ ହେଇଥିବେ, ଯାହାର କି ବୟସ 18 ବର୍ଷରୁ ଅଧିକ ହେଇଥିବ, ଆଉ ସେମାନେ କିଛି ବି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଆଉ ମାନେ ହାର୍ଟ ଡିଜିଜ୍, ଆଉ କିଛି ଅସୁବିଧା ନଥିବ। ଏସ୍ସିବିରୁ ସପ୍ଲାଏ ହେଇଛି, ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଆପଣଙ୍କ ଅସୁବିଧା ହେବନି, ଯେତିକି ଆମ ରିକ୍ୱାରମେଣ୍ଟ ହେବ ଆମେ ସେଇଟା ଦେଇପାରିବୁ।
48ରୁ 72 ଘଣ୍ଟା ଭିତରେ ଆମର ରେଜଲ୍ଟ ଆସିବ ଯେ ଗୁରୁତର ରୋଗୀ କେତେ ଇମ୍ପ୍ରୁଭ୍ କଲେ ଆଉ ତାଙ୍କ ଷ୍ଟାଟସ୍ ଆସିଛି। ଯାହା ବ୍ରହ୍ମପୁରରେ ଆବଶ୍ୟକ ହେବ ତାହା ପ୍ଲାଜମା ଆମେ ଯୋଗାଇ ଦେବୁ। ବ୍ରହ୍ମପୁରର ଯେଉଁ ଡିପାର୍ଟମେଣ୍ଟ ଅଫ୍ ଟ୍ରାନ୍ସଫ୍ୟୁଜନ୍ ମେଡିସିନକୁ ମଧ୍ୟ ସେଥିରେ ଇନଭଲ୍ଭ କରାଯାଇଛି।
କୋରୋନା ସଂକ୍ରମଣ ବଢୁଥିବାରୁ ସରକାରଙ୍କ ଚିନ୍ତା ବଢ଼ାଇଛି ଗଞ୍ଜାମ। ତେଣୁ ଭାଇରସ ମୁକାବିଲା ପାଇଁ 25 କୋଟିର ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି ସରକାର। ଶୀତଳାପଲ୍ଲୀରେ 200 ଶଯ୍ୟା ଓ 20 ଆଇସିୟୁ ବିଶିଷ୍ଟ କୋଭିଡ ହସ୍ପିଟାଲ ଥିବାବେଳେ ଏବେ ବ୍ରହ୍ମପୁର ଅମିତ ହସ୍ପିଟାଲରେ 100 ବେଡ୍ ଓ 16 ଆଇସିୟୁ ସହ ଏକ ହସ୍ପିଟାଲ ପ୍ରତିଷ୍ଠା ହେବ। ପ୍ରଶାସନକୁ ସହାୟତା ପାଇଁ ଆଉ 3 ଡିଏସ୍ପିଙ୍କ ସମେତ ବିଭିନ୍ନ ପାହ୍ୟାର ଅଫିସର ଏବଂ ଆଉ 10 ପ୍ଲାଟୁନ୍ ପୋଲିସ ଫୋର୍ସ କାମ କରିବେ। ସେପଟେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଆଶ୍ୱସ୍ତି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
କିଛି ପେନଫୁଲ୍ ପ୍ରୋସିଜିଅର ନୁହେଁ, ଓନ୍ଲି 30 ମିନିଟ୍ ଲାଗେ। ସପ୍ତାହକୁ 2-3 ଥର ମଧ୍ୟ ଆପଣ ଦେଇପାରିବେ ଏବଂ ଆପଣଙ୍କ ଦେବା ପ୍ଲାଜମା ଦ୍ୱାରା 2ରୁ 3 ରୋଗୀ ମାନେ ଆପଣଙ୍କର ସୁସ୍ଥ ମଧ୍ୟ ହୋଇପାରିବେ।
ଯେଉଁମାନେ ଏଇ କରୋନାର ଭୟାବହତାରୁ ମୁକ୍ତ ପାଉଛନ୍ତି, ସେମାନେ ଯଦି ପ୍ଲାଜମା ଥେରାପି ତାଙ୍କର ପ୍ରୟୋଗ କରି ଦେବେ, ଲୋକମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଦାନ କରିବେ, ତା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଟା ଶୁଭଙ୍କର ହେବ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 6000 ଛୁଇଁବାକୁ ବସିଥିବା ବେଳେ କରୋନାରୁ 68 ଜଣ ଆଖି ବୁଜିଲେଣି। ଏଭଳି ସ୍ଥିତିରେ ଜିଲ୍ଲାରେ ମହାମାରୀ ମୁକାବିଲା ପାଇଁ ଅତିରିକ୍ତ ସହାୟତା ଓ ଫୋକସକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। କଟକରୁ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।